ଏକାଠି ହେଲେ ବୌଦ୍ଧର ଦୁଇ ପୂର୍ବତନ ବିଧାୟକ। ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ରାଜ୍ୟରେ ବିଜେପି ସରକାରର ଚାଷୀ ମାରଣ ନୀତି ଓ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୋଧରେ ବୌଦ୍ଧ ବିଜେଡି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଦଳର ଜିଲ୍ଲା ସଭାପତି ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ମାଉସୀମା ମଣ୍ଡପଠାରେ ପ୍ରଥମେ ଏକ ସଭା କରାଯାଇଥିଲା, ଯେଉଁଥିରେ ପୂର୍ବତନ ବିଧାୟକ ମହୀଧର ରଣା ସମେତ ଅନେକ ନେତା ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। ପରେ ଏକ ବିଶାଳ ରାଲିରେ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଚାଷୀମାନେ ଆସିକି ରାଜରାସ୍ତାରେ ବସିବେ ସାର୍।
ସଭାରେ ସରକାରଙ୍କର ମୁଖା ଖୋଲି ଦିଆହେଇଛି। ଯେଉଁଥିରେ ସେମାନେ ସମ୍ପୃକ୍ତି ଅଛନ୍ତି, ସେ ବାଲି ଚୋରା ଚାଲାଣଠୁ ଆରମ୍ଭ କରି ଆଜି ଖଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଦିଗରେ ଯେଉଁ ସେମାନେ ଲିପ୍ତ ରହିଛନ୍ତି, ତାକୁ ଲୋକଙ୍କ ସମ୍ମୁଖକୁ ଅଣାହେଇଛି। ଏବଂ ଆଗାମୀ ଦିନରେ ଯେଉଁ ପୀଡ଼ିତା, ଆମର ବନ୍ଧାପଥର ଗଣଦୁଷ୍କର୍ମକାରୀ ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ଆହୁରି ଦୁର୍ବାର ଆନ୍ଦୋଳନ କରାହେବ। ଏବଂ ଏଥିସହିତ ଚାଷୀ ମାରଣ ନୀତି ଯେଉଁଟା କଟନୀ ଚଟଣିଠୁ ଆରମ୍ଭ କରି
ଧାନ କିଣାରେ ଏବଂ ତାଙ୍କର
ତମେ ମୋ ସାଇଡ୍ ରୁହ, ସେପଟୁ କାହିଁ ଯାଇଛ?
ଟୋକନରେ ବ୍ୟବସ୍ଥା, ସେଥିପାଇଁ ପ୍ରତିବାଦ କରାଯାଇଛି ବୌଦ୍ଧ ଜିଲ୍ଲା ତରଫରୁ। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ବିଜେପି ସରକାର ଯେଭଳି ଭାବେ ଅନ୍ୟାୟ କରି ଚାଲିଛି, ନାରୀ ନିର୍ଯାତନାଠୁ ଆରମ୍ଭ କରି ଯଦି ଦେଖିବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହାଫଳରେ ଲୋକମାନେ ସେବା ପାଇପାରିବେନି। ଲୋକମାନେ ବି ଜାଣିସାରିଲେଣି, 19 ମାସ ମଧ୍ୟରେ ସରକାର ଏତେ ବିଫଳତା, ତାହା ନିଶ୍ଚିତ ଭାବେ ଲୋକମାନେ ଉପଲବ୍ଧି କରିଛନ୍ତି। କିନ୍ତୁ ବହୁ ଜିଲ୍ଲାରେ ଯେଉଁ ବନ୍ଧାପଥଠାରେ ନାରୀ ନିର୍ଯାତନା ହେଇଥିଲା, ଗଣମାଧ୍ୟମ ଗଣଦୁଷ୍କର୍ମ ହେଇଥିଲା, ତାର ପ୍ରତିବାଦ ବି ଗୋଟେ ଜ୍ୱଳନ୍ତ ରୂପ ନେବାକୁ ବସିଛି। ଆଗାମୀ ଦିନରେ ସରକାର ଯଦି ତାହା ନେବେ ନାହିଁ, ମୁଖ୍ୟମନ୍ତ୍ରୀ ସେଥି ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇଥିବା ଡିପାର୍ଟମେଣ୍ଟର ତାର କାର୍ଯ୍ୟକାରୀ ଏଠି ବୌଦ୍ଧ ଜିଲ୍ଲାରେ ନାହିଁ। ଏଇଟା ଗୋଟେ କମ୍ କଥା ନୁହେଁ। ସେ ଯଦି ଗୃହ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଛନ୍ତି, ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି, ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, ସାରା ଓଡ଼ିଶାରେ ବି ବହୁତ ଜାଗାରେ ଗଣ ଦୁଷ୍କର୍ମ ହେଇଛି, ତାର କିଛି ଆମର ଏଇ ବିଭାଗ କରିପାରି ନାହିଁ, ମୁଖ୍ୟମନ୍ତ୍ରୀର ବିଭାଗ।